ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଶୁଣିଥିବେ, ଚୋର ଚୋରି କଲେ ଚୋରକୁ ତାଲା ପକାଯାଏ, କୁଆଡ଼େ ଗଲେ ବି ଘରକୁ ତାଲା ପକାଯାଏ। କିନ୍ତୁ ଆମେ ଏମିତି ଏକ ଦୃଶ୍ୟ ଦେଖାଇବୁ ଯେଉଁଠି ବିଦ୍ୟାଳୟକୁ ତାଲା ପକାଯାଇଛି। ଆଉ ଏହା କୌଣସି ମନ୍ଦ ଉଦ୍ଦେଶ୍ୟ ପାଇଁ ନୁହେଁ କି କୌଣସି ଚୋର ପାଇଁ ନୁହେଁ, ଏ ତାଲା ପକାଯାଇଛି ଜଣେ ଶିକ୍ଷକଙ୍କ ପାଇଁ। ତେବେ ଶିକ୍ଷକ ଏମିତି କ'ଣ କଲେ ଯେ ତାଙ୍କ ପାଇଁ ବିଦ୍ୟାଳୟରେ ତାଲା ପଡ଼ିଛି? ଜାଣିବା ପାଇଁ ଚାଲନ୍ତୁ ଯିବା ଖବର ଭିତରକୁ।
ଆମର ଏ ସ୍କୁଲରେ ଭଲ ଭାବରେ ପାଠପଢ଼ା ଚାଲୁଥିଲା। ଆମର ଗୋଟେ ଭଲ ସାର୍ ମନ୍ମଥ ସାର୍ ଥିଲେ, ଆଉ ତାଙ୍କୁ ଅଚାନକ ଟ୍ରାନ୍ସଫର୍ କରିଦେଇଛନ୍ତି। କିନ୍ତୁ ଆମର ଦାବି ସେ ସାର୍ ଏଠି ରହିବା ଦରକାର। ଆମ ପିଲାଙ୍କୁ ଲକଡାଉନ୍ ସମୟରେ ଆମ ସାହିରେ ବୁଲି ବୁଲିକି ସାର୍ ବି ପାଠ ପଢ଼େଇଛନ୍ତି, ଭଲ ମନ୍ଦ ଖବର ଆମ ପିଲାଙ୍କର ସବୁ ବୁଝୁଛନ୍ତି। ସେ ଭଲ ସାର୍। ତେଣୁ ଆମର ସରକାରଙ୍କ ପାଖରେ ଏତିକି ଦାବି, ବିଓ ସାର୍ଙ୍କ ପାଖରେ ଆମର ଏତିକି ଦାବି, କଲେକ୍ଟର ପାଖରେ ଆମର ଦାବି ଯେ ଆମକୁ ସେଇ ସାର୍ ଦରକାର। ଆଉ ଯଦି ନହେବ ତାହେଲେ ଆମେ ଆଗାମୀ ଦିନରେ ବିଓ ଅଫିସ ସାମ୍ନାରେ ଆମେ ଗଣଧାରଣା ଦେବୁ।
ଆପଣ ଆଜି କେତେଟା ବେଳୁ ଏଠି ବସିଛନ୍ତି?
10ଟା ପାଖାପାଖି ହେବ, 9:45 ଆମେ ବସିଲାଣୁ।
ଏଠି ଆପଣମାନେ, ଆମେ ଦେଖୁଛୁ ଆପଣମାନେ ସ୍କୁଲରେ ତାଲା ପଡ଼ିଛି, ଶିକ୍ଷୟିତ୍ରୀ ବି ବାହାରେ ଛିଡ଼ା ହେଇଛନ୍ତି।
ନାଇଁ, ଆମେ ତ ଶିକ୍ଷୟିତ୍ରୀଙ୍କୁ ଛାଡ଼ୁନୁ ଆଜ୍ଞା। ଆମର ସେଇ ସାର୍ ହିଁ ଦରକାର। ଯଦି ସେ ସାର୍ ନ ଆସିବେ ଆଉ କୌଣସି ସାର୍ଙ୍କୁ ଆମେ ଆ ଭିତରେ ପୁରେଇ ଦେବୁ ନା।
ଆଜି ଆପଣମାନେ ଏ ସମ୍ପର୍କରେ ଆପଣଙ୍କର ଶିକ୍ଷା ବିଭାଗର ଅଧିକାରୀଙ୍କୁ ଜଣାଇଲେଣି?
ହଁ, ଆପ୍ଲିକେସନ ଆଜ୍ଞା ଲେଖିଛୁ।
ନା, ତାଙ୍କର ବ୍ଲକରେ ନେଇ ଦେଲେଣି କି ତାଙ୍କ ପାଖରେ ପହଞ୍ଚିଲେଣି?
ହଁ, ପହଞ୍ଚୁ ଆଜ୍ଞା।
କେହି ଏଠି ବ୍ଲକରୁ ଆସିନାହାନ୍ତି?
ଆସିନାହାନ୍ତି ଏପର୍ଯ୍ୟନ୍ତ, କି ଆମ କଥା କେହି ବୁଝିବାର ନାହାନ୍ତି।
ଆପଣମାନେ କ'ଣ ଚାହୁଁଛନ୍ତି ତାହେଲେ?
ଆମେ ଚାହୁଁଛୁ ଆମର ମନ୍ମଥ ସାର୍ ଏଠି ରହିବେ। ଆମର ଦାବି ଏତିକି ସରକାରଙ୍କ ପାଖରେ, ଆମର ଭଲ ସାର୍ ଏଠି ରହିବା ହିଁ ଦରକାର।
ଯଦି ମନ୍ମଥ ସାର୍ଙ୍କୁ ଏଠିକି ପୁନର୍ବାର ନ ଫେରାଏ, ଆପଣମାନେ କ'ଣ ନେବେ?
ଆମେ କଲେକ୍ଟର ଅଫିସ ସାମ୍ନାରେ ଯାଇକି ଧାରଣା ଦେବୁ।
କଲେକ୍ଟରଙ୍କ ଅଫିସ
ଆଜ୍ଞା।
ଧାରଣା ଦେବୁ। ଆଉ
ଯେପର୍ଯ୍ୟନ୍ତ ଏଠି କେହି ନ ଆସିଛନ୍ତି, ସେ ମନ୍ମଥ ସାର୍ ନ ଫେରିଛନ୍ତି, ସେ ପର୍ଯ୍ୟନ୍ତ କ'ଣ କରିବେ?
ଆମେ ସ୍କୁଲ ଖୋଲି ଦେବୁନୁ। ଆମେ ଦରକାର ପଡ଼ିଲେ ସରକାରଙ୍କ ଉପରେ ଗଣଧାରଣା ଦେବୁ, ଦାବି କରିବୁ। ବିଓ ସାର୍ କାହିଁକି ଅଚାନକ ଆମ ସାର୍ଙ୍କୁ ଆମ କମିଟିକି ଟିକେ ଜଣେଇଲେ ଜଣେଇଲେନି, ଅଚାନକ ତାଙ୍କୁ ବଦଳି କରିଦେଲେ।
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ତ କ'ଣ ପାଇଁ ବିଦ୍ୟାଳୟରେ ତାଲା ପକାଯାଇଛି? ତାଲା ପକାଯାଇଛି ଶିକ୍ଷକଙ୍କ ବଦଳିକୁ ନେଇ। ଆଉ ଶିକ୍ଷକ ଏତେ ଭଲ କାମ କରିଛନ୍ତି ଯେ ଏହି ତାଲାକୁ ପକାଇଛନ୍ତି ଖୋଦ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକ ଏବଂ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅଧୀନସ୍ଥ କଣ୍ଟାପଡ଼ା ପଞ୍ଚାୟତ ବସା ଉପର ଗ୍ରାମରେ ଥିବା ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠିକି ଅଭିଭାବକମାନେ ଖୋଦ ପକାଇଛନ୍ତି ତାଲା। ଆଉ ଏହାର କାରଣ ହେଉଛି ବିଦ୍ୟାଳୟରେ ଥିବା ଶିକ୍ଷକ ମନ୍ମଥ ଡାଳୁଆଙ୍କ ବଦଳି ପାଇଁ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବିଦ୍ୟାଳୟରେ ଥିବା ଶିକ୍ଷକ ମନ୍ମଥ ଡାଳୁଆ ଆମ ପିଲାମାନଙ୍କୁ ଭଲ ପାଠ ପଢ଼ାଇବା ସହ କରୋନା ମହାମାରୀ ସମୟରେ ବିଦ୍ୟାଳୟ ବନ୍ଦ ଥିବା ସମୟରେ ଘର ଘର ବୁଲି ଆମ ପିଲାମାନଙ୍କ କଥା ବୁଝିଛନ୍ତି, ଯାହାଫଳରେ ଆମେ ଏହି ଶିକ୍ଷକଙ୍କୁ ଛାଡ଼ିବାକୁ ଚାହୁଁନୁ। କିନ୍ତୁ ଏମିତି ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି, ଯାହାଫଳରେ ଆମେ ଏହି ବଦଳିକୁ ବିରୋଧ କରି ବିଦ୍ୟାଳୟ ସାମ୍ନାରେ ଧାରଣା ଦେବା ସହ ବିଦ୍ୟାଳୟରେ ତାଲା ପକାଇଛୁ। ଖାଲି ସେତିକି ନୁହେଁ, ଯଦି ଶିକ୍ଷକ ବଦଳିକୁ ବାତିଲ କରାନଯାଏ ତାହେଲେ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ହଁ, ଶ୍ରୀଧର ନାୟକ। ନାଇଁ, ଆମର ଇଏ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତ, ଇଏ ହେଉଛି ଗାଁ ହେଉଛି ଗମ୍ଭାରୀପଦା, ଯାହାକି ତାକୁ ମୌଜା ହେଉଛି କଣ୍ଟାପଡ଼ା ହେଡ଼କ୍ୱାର୍ଟର। ଇଏ ଏଠି ଆମର ଏ ପ୍ରକଳ୍ପ ପ୍ରାଇମେରୀ ସ୍କୁଲରେ ଆମର 3 ଜଣ ଟିଚର ଥିଲେ ଆଉ ସୁରୁଖୁରୁରେ ପାଠପଢ଼ା ଚାଲିଥିଲା। ଏଠି 60-70 ଜଣ ପିଲା ପାଠ ପଢ଼ୁଛନ୍ତି। କିନ୍ତୁ ଆମର ଜଣେ ଯୁବକ ୟଙ୍ଗ ସେ ମନ୍ମଥ ସାର୍ ଯିଏ, ଯାହା ମୁଁ ଆମ ଗ୍ରାମବାସୀଙ୍କ ଠାରୁ ଶୁଣିଲି, ବହୁତ ଭଲ ସାର୍ ସିଏ। ଆଉ କୋଭିଡ଼ ସମୟରେ ଅନେକ କାମ କରିଛନ୍ତି। ଏ ସ୍କୁଲ ରକ୍ଷଣାବେକ୍ଷଣ ସବୁ କଥାକୁ ସେ ତଦାରଖ କରନ୍ତି। ଯେହେତୁ ଆମର ଜଣେ ମାନେ ଅଛନ୍ତି, ମାନେ ଲେଡ଼ିଜ୍ ଜଣେ ଅଛନ୍ତି, ସେ ବି ସମସ୍ତ କାମ ସେ କରନ୍ତି। କିନ୍ତୁ ତାଙ୍କୁ ଅଚାନକ ଭାବରେ ଆମର ଗ୍ରାମ ସ୍କୁଲ କମିଟି ଅଛି, ସ୍କୁଲ କମିଟିକି ଜଣାଯାଇନି, ହଠାତ୍ ତାଙ୍କୁ ଟ୍ରାନ୍ସଫର୍ କରାଦିଆଗଲା। ଏଇଟା ବଡ଼ ଦୁଃଖର ବିଷୟ। ସେଥିପାଇଁ ଗ୍ରାମବାସୀମାନେ ଏସବୁ ମାନେ ଆଜି ତ ସେ ଶିକ୍ଷୟିତ୍ରୀ କି ସ୍କୁଲ ଭିତରେ ପୁରେଇ ଦେଲେନି। ଆମେ ଏ ହୋ ହଲ୍ଲା ଶୁଣି ଆସିଲୁ, ତାକୁ ପଚାରିଲୁ କ'ଣ ଘଟଣା ହେଇଛି, ସେସବୁ କହିଲେ ଦେଖ ଏମିତି ମାଷ୍ଟରକୁ ଟ୍ରାନ୍ସଫର୍ କରିଛନ୍ତି। ଏ ବାବଦରେ ଆମେ ମଧ୍ୟ ବିଓ ସାର୍ଙ୍କୁ ଜଣାଉଛୁ, ଆଉ କିନ୍ତୁ ସେ କୌଣସି କାର୍ଯ୍ୟକ୍ରମ ହେଇନାହିଁ। ଯଦି ଆମ କଥା କିଛି ନ ବୁଝନ୍ତି, କିଛି ନ କରନ୍ତି, ଆମେ ସେଠି ଯାଇକି ଅନଶନ ବି କରିବୁ, ଦରକାର ପଡ଼ିଲେ କଲେକ୍ଟର ଅଫିସରେ ସବୁ ଯାଇକି ସେଠି ଧାରଣା ଦେବୁ। ଏସବୁ ବିଷୟ ଲୋକମାନଙ୍କର ଦାବି ଯେ ସେ ସାର୍ଙ୍କୁ ତୁରନ୍ତ ଏଠିକି ଅଣାଯାଉ।
ଏବେ ଦେଖିବାକୁ ବାକି ରହିଲା କି ଗ୍ରାମବାସୀଙ୍କ ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି। Bureau report, news SN.